ଗୋଟିଏ ଦିନରେ ଭାରତର ଦୁଇ ଦୁଇଟି ବଡ଼ ବିଜୟ। 6 ତାରିଖରେ ହୋଇଥିବା ଭାରତୀୟ କ୍ରିକେଟ ଦଳର ଦୁଇଟି ଟିମ୍ ଜବରଦସ୍ତ କମାଲ ଦେଖାଇଛନ୍ତି। ପ୍ରଥମେ ଟି20 ୱାର୍ଲଡ଼ କପ୍ ଓମେନ୍ସର ଜବରଦସ୍ତ ପରଫର୍ମାନ୍ସ ଦେଖିବାକୁ ମିଳିଥିଲା, ଯେଉଁଥିରେ 6 ତାରିଖରେ ହୋଇଥିବା ମ୍ୟାଚ୍ରେ ଭାରତ ଓ ପାକିସ୍ତାନର ଜବରଦସ୍ତ ଲଢ଼େଇ ଦେଖିବାକୁ ମିଳିଥିଲା। ପ୍ରଥମେ ପାକିସ୍ତାନ ବ୍ୟାଟିଂ କରି 20 ଓଭରରେ 8ଟି ୱିକେଟ୍ ହରାଇ କେବଳ 105 ରନ୍ ସଂଗ୍ରହ କରିଥିବା ବେଳେ ଭାରତୀୟ ମହିଳା କ୍ରିକେଟ ଦଳ 18 ଓଭର 5ଟି ବଲ୍ ଖେଳି 4ଟି ୱିକେଟ୍ ହରାଇ 108 ରନ୍ ସଂଗ୍ରହ କରି ଏହି ମ୍ୟାଚ୍ଟିକୁ ନିଜ ନାଁରେ କରିନେଇଥିଲା। ଓ ପରବର୍ତ୍ତୀ ସମୟରେ ଭାରତ ଓ ବାଂଲାଦେଶ ମଧ୍ୟରେ ଜବରଦସ୍ତ କଡ଼ା ଟକ୍କର ଦେଖିବାକୁ ମିଳିଥିଲା, ଯେଉଁଥିରେ ବାଂଲାଦେଶ ପ୍ରଥମେ ବ୍ୟାଟିଂ କରି 19 ଓଭର 5ଟି ବଲ୍ ଖେଳି 127 ରନ୍ ସଂଗ୍ରହ କରିଥିଲା ଏବଂ ଭାରତ କେବଳ 11 ଓଭର 5ଟି ବଲ୍ ଖେଳି 132 ରନ୍ କରି ଜବରଦସ୍ତ ବିଜୟ ହାସଲ କରିଛି ଏବଂ ଗୋଟିଏ ଦିନରେ ଦୁଇ ଦୁଇଟି ଜବରଦସ୍ତ ବିଜୟ ହାସଲ କରିଛି ଭାରତ। ଗୋଟିଏ ଦଳ ଶତ୍ରୁଙ୍କ ଆଗରେ ଜବରଦସ୍ତ କମାଲ ଦେଖାଇ ବିଜୟୀ ହୋଇଥିବା ବେଳେ ଅନ୍ୟ ଦଳଟି ବିପକ୍ଷ ଦଳ ଆଗରେ ଜବରଦସ୍ତ ବ୍ୟାଟିଂ କରି ମ୍ୟାଚ୍ ଜିତାଇଛନ୍ତି, ଯେଉଁଥିରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଜବରଦସ୍ତ ଭୂମିକା ଦେଖିବାକୁ ମିଳିଥିଲା ପୁରୁଷ କ୍ରିକେଟ ଦଳରେ। ଏହିପରି ଗୋଟିଏ ଦିନରେ ଦୁଇ ଦୁଇଟି ବଡ଼ ରେକର୍ଡ ସୃଷ୍ଟି କରିଛି ଭାରତ। ଆଜିର ଏହି ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।